ହାଏ ଫ୍ରେଣ୍ଡ, ଆପଣଙ୍କୁ ମୋର ଥାର୍ଡ଼ ବ୍ଲଗ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ଖଣ୍ଡଗିରି ଆଉ ଉଦୟଗିରି। ଖଣ୍ଡଗିରି ଆସିଲେ ତ ମାଙ୍କଡ଼କୁ ନିଶ୍ଚିତ ଆପଣ ଦେଖିବେ। ଯେହେତୁ ମୋ ଆଗରେ ବି ଗୋଟେ ମାଙ୍କଡ଼ ଥିଲା, ମୁଁ ତାକୁ ଗୋଟେ କଦଳୀ ଦେଲି, ତାପରେ ସେ ସାଇଡ଼୍ ହେଇଗଲା। ଆସନ୍ତୁ ଗୁମ୍ଫା ଦେଖିବା। ଏ ଗୁମ୍ଫାର ନାଁ ହେଉଛି ଖଣ୍ଡଗିରି ଗୁମ୍ଫା। ଗୁମ୍ଫା ଦେଖି ସାରିଲା ପରେ ଆପଣ ଉପରକୁ ଯିବେ, ପାହାଡ଼ ଉପରେ ଦେଖିବେ ଏ ସୁନ୍ଦର ମନ୍ଦିର। ମନ୍ଦିର ଉପରୁ ଦେଖିଲେ ଟୋଟାଲ ଭୁବନେଶ୍ୱର ସିଟି ଦେଖାଯାଉଛି, ଧଉଳି ବି ଦେଖାଯାଉଛି। ଟିକି ଝିଅଟି ଦେଖାହେଲା, ଟିକି ଝିଅଟି ସାଙ୍ଗରେ ଦେଖାହେଲି, କଥା ହେଲି, ତାପରେ ଆଗକୁ ବଢ଼ିଲି। ଖଣ୍ଡଗିରିରୁ ଉଦୟଗିରିର ଭ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା ଉଦୟଗିରି। ଉଦୟଗିରି ଯିବାକୁ ହେଲେ 25 ଟଙ୍କା ଦେବାକୁ ପଡ଼ିବ ଗୋଟେ ଟିକେଟ୍। ଏଇ ଟାଇପ୍ର ଟିକେଟ୍ ଆପଣଙ୍କୁ ମିଳିବ। ତାପରେ ଉଦୟଗିରି ଯିବା। ଉଦୟଗିରି ହିଷ୍ଟ୍ରି ବିଷୟରେ ଏସବୁ ଏଇଠି ଲେଖା ହେଇଛି, ଦେଖନ୍ତୁ। ଇଏ ଉଦୟଗିରି ଉପରକୁ ଯିବାକୁ ବାଟ। ମାଙ୍କଡ଼ମାନେ ଏଠି ଖେଳୁଛନ୍ତି। ଏଇଠି ଗୋଟେ ଛୋଟିଆ ପାର୍କ ଅଛି। ଆଉ ଇଏ ସବୁ ଗୁମ୍ଫା, ଛୋଟ ବଡ଼ ଗୁମ୍ଫା ମିଶିକି ଉଦୟଗିରିରେ 18ଟା, ଖଣ୍ଡଗିରିରେ 15ଟା। ଇଏ ହେଉଛି ରାଣୀ ଗୁମ୍ଫା। ଆସନ୍ତୁ ଗୁମ୍ଫା ଭିତରକୁ ଯିବା। ଏଇ ଗୁମ୍ଫାଟି ରାଣୀ ଗୁମ୍ଫା, ସବୁଠୁ ବଡ଼ ଗୁମ୍ଫା। ତାପରେ ଚାଲନ୍ତୁ ଉଦୟଗିରି ପାହାଡ଼ ଉପରକୁ ଯିବା। ଉଦୟଗିରି ଭ୍ୟୁ ଦେଖନ୍ତୁ। ଇଏ ହେଉଛି ହାତୀ ଗୁମ୍ଫା। ଇଏ ଉଦୟଗିରିରୁ ଖଣ୍ଡଗିରିର ଭ୍ୟୁ। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.